ଛୋଟ ବୟସରେ କଲବଲ କରୁଛି ରୋଗ। ଜୀବନ କ'ଣ ବୁଝିବା ପୂର୍ବରୁ ରୋଗ ଶଯ୍ୟାଶାୟୀ କରିଦେଇଛି। ମାତ୍ର 15 ବର୍ଷ ବୟସରେ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଚନ୍ଦନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସିମିଳି ପଞ୍ଚାୟତ ଅଧୀନ ନୂଆଗାଁ କଦଳୀବାରି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଓ ଦୁଃଖ ଭରା ଘଟଣା। ଦୀର୍ଘ 3 ବର୍ଷ ହେବ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇ ନିଜର ଶାରୀରିକ, ମାନସିକ ଓ ଶିକ୍ଷାଗତ ଅଧିକାର ହରାଇଛନ୍ତି 15 ବର୍ଷୀୟ ନାବାଳକ ଚନ୍ଦନ ବେହେରା। ଗରିବ ଅଭାବ ଅନାଟନ ଯୋଗୁଁ ଯାଇପାରୁନି ମେଡିକାଲ, ହୋଇପାରୁନି ଅପରେସନ। ଯେଉଁଥିପାଇଁ ଯାହା ବି ଖାଇଲେ ସବୁ ବାନ୍ତି ହୋଇଯାଉଛି। ଏଥିସହିତ 3 ବର୍ଷ ହେବ ମଧ୍ୟ ନିଜର ସାଙ୍ଗସାଥୀମାନଙ୍କ ଠାରୁ ଦୂରେଇ ରହି ଏକୁଟିଆ ବସି ରହୁଛି ଘରେ। ଡୋରି ବାନ୍ଧିଛି ପାଠପଢ଼ାରେ। କୋଣାର୍କରୁ ପୁରୀ, ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ମେଡିକାଲ ଦୌଡ଼ି ଦୌଡ଼ି ପରିବାର ଲୋକେ ହେଲେଣି ନିରାଶ। ବାପା ଅଯୋଗ୍ୟ ହୋଇ କଲିକତାରେ କାମ କଲେ ମଧ୍ୟ ଘରକୁ ଟଙ୍କାଟିଏ ବି ଦିଅନ୍ତି ନାହିଁ। ବୋଉ ବେତକୋଳି ମଞ୍ଜି ବୁଣି ଦିନକୁ 20ରୁ 30 ଟଙ୍କା ରୋଜଗାର ସହ ବୁଢ଼ୀ ମାର ମାସିକ 500 ଟଙ୍କା ଭତ୍ତାରେ ଚଳୁଛି ସଂସାର। ମେଡିକାଲକୁ ଯାଇ ସରିଯାଇଛି ଅର୍ଥ, କରିପାରୁନି ଚିକିତ୍ସା, ଯାହା ନିଜ ଜୀବନ ସହ ଲଢ଼େଇ କରୁଛି ନିରୀହ ଶିଶୁ ଚନ୍ଦନ। ଏବେ ଆମ ଗଣମାଧ୍ୟମ ଜରିଆରେ ସରକାରଙ୍କ ଉପରେ ଓ ଜନସାଧାରଣଙ୍କ ସହଯୋଗ ପାଇଁ ନିବେଦନ କରିଛନ୍ତି। ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ରେଡକ୍ରସ କିମ୍ବା ସାଧାରଣ ଲୋକ ଅନୁଷ୍ଠାନ ନିକଟରୁ ସହାୟତା ପାଇଁ ଚାହିଁ ରହିଛନ୍ତି ପରିବାର।
ଚନ୍ଦନ ବେହେରା।
କୋଉ ଗାଁ?
ନୂଆ ଗାଁ।
କଣ ହେଇଛି ତମର?
ଦେହ ଭଲ ନାହିଁ, ବାନ୍ତି ଫାନ୍ତି ହେଉଛି, ଖାଇବାକୁ ଇଚ୍ଛା ହେଉନି।
ଏମିତି କେବେ କୁଆଡ଼େ ଗଲେଣି, ଡାକ୍ତରଖାନା କୁଆଡ଼େ ଯାଇଥିଲ?
ଆଜ୍ଞା, ଯାଇଥିଲୁ।
କୋଉଠିକି?
ଭୁବନେଶ୍ୱର ଯାଇଥିଲୁ।
ପାଠ ପଢୁଛ ନା ପାଠ ପଢୁନ?
ନା, ପାଠ ପଢ଼ୁଥିଲି, ଦେହ ଖରାପ ଯୋଗୁଁ ଆଉ ପଢ଼ିପାରୁନି।
ତେବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କିଛି ଲୋକ ଆର୍ଥିକ ସହାୟତା କିଛି କଲେ ମୋ ଦେହ ଭଲ ହୁଅନ୍ତା, ମୁଁ ପାଠ ପଢ଼ନ୍ତି।
ଆର୍ଥିକ ସହାୟତା ମିଳିଲେ ମେଡିକାଲ ନେଇ ଅପରେସନ ଓ ଚିକିତ୍ସା ହେବ ବୋଲି ଚାତକ ପରି ଚାହିଁଛନ୍ତି ଲୋକଙ୍କ ସାହାଯ୍ୟକୁ। ଯେକୌଣସି ସହୃଦୟ ବ୍ୟକ୍ତି ବିଶେଷ କୋଣାର୍କ କାନାରା ବ୍ୟାଙ୍କରେ ଥିବା ଚନ୍ଦନଙ୍କ ବୋଉ ସ୍ୱର୍ଣ୍ଣଲତା ବେହେରାଙ୍କ ଆକାଉଣ୍ଟ ନମ୍ବର 1194101013408ରେ ସହାୟତା ରାଶି ଯୋଗାଇ ଦେଇପାରିବେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।